ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ ବର୍ଷାର ଏବଂ କିଛି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା, ମୌସୁମୀକୁ ନେଇ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସୁଛି, କାହିଁକିନା ଓଡ଼ିଶାକୁ ଖୁବ୍ ଶୀଘ୍ର ମୌସୁମୀ ବାୟୁ ସ୍ପର୍ଶ କରିବ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ଅର୍ଥାତ୍ 6ରୁ 8 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହୁଛି। ଏବଂ ଅନ୍ୟପଟେ ଆମେ ଯଦି କହିବା, ତେବେ କେରଳ ଅଲରେଡି ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେବଳ ଅପେକ୍ଷା ରହିଥିଲା ଓଡ଼ିଶା କେବେ ଛୁଇଁବ ଏବଂ ଓଡ଼ିଶା ଛୁଇଁବା ପରେ କେତେ ବର୍ଷା ହେବ ଏବଂ ଚାଷୀଙ୍କ ପାଇଁ କେତେ ଭଲ ପ୍ରଭାବ ପକାଇବ, ତା ଅପେକ୍ଷା ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମଧ୍ୟ ଆସୁଛି, 6ରୁ 8 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଏବଂ ଅନ୍ୟପଟେ ଗତକାଲି ଆମେ ଦେଖିଛେ କି କେଉଁଭଳି ଭାବରେ କାଳବୈଶାଖୀ ବର୍ଷା ହଠାତ୍ ତାଣ୍ଡବ ରଚିଥିଲା ଏବଂ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟାଇଥିଲା। ଏବଂ ବିଶେଷ କରି ଜନତା ମଇଦାନ କଥା ଯଦି ଦେଖିବେ ଆପଣ, କି ରଜ ଉତ୍ସବ ଗୋଟେ ଟ୍ରେଡ୍ ଫେୟାର ଚାଲିଥିଲା, ଯେଉଁଟାକି ଟୋଟାଲ ସମ୍ପୂର୍ଣ୍ଣ ଭାବରେ ତାକୁ ଉଜାଡ଼ି ଦେଇଛି ଏବଂ ପାଲ ଉଡ଼ିଯିବା ସହିତ ପ୍ଲାଏ ଯାହା ବି ଟେଣ୍ଟର ଅବସ୍ଥା ପୁରା ଶୋଚନୀୟ ହୋଇଯାଇଥିଲା ଏବଂ ବ୍ୟବସାୟୀମାନେ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ କ୍ଷତି ସହିଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ବିଭିନ୍ନ ରାସ୍ତାଘାଟର କଥା, ତେବେ ବିଭିନ୍ନ ରାସ୍ତାରେ ଗଛ ପଡ଼ି ଯାତାୟାତ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥିଲା।